ଜାଣିଛ ବାଲ୍ମୀକି, ସେଦିନ ସେ ମୋ ଶ୍ୱଶୁର ଦେଖିଦେଲେ, ଆଉ ଆଜି ଯଦି ଗୋପୀ ଦେଖିଦିଅନ୍ତି ତାହେଲେ ମୋ ଲାଇଫ ତ ପୁରା ସ୍ପଏଲ।
ଏ ଭାଉଜ, ଭାଉଜ।
କଣ କଣ?
ଭାଇ କଣ ଘରେ ଅଛନ୍ତି?
ନା, ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
ସତ ସତ ସତ?
ଏକଦମ ସତ।
ଆ ତମେ ମିଛରେ କହୁଛ।
ଆରେ, ମୁଁ ମିଛ କହିବି? ଗଡ୍ ପ୍ରମିସ୍।
ତାହେଲେ ତ ହେଲା।
ଆରେ, ତମେ ସେ ମାଟି ଘର ଛାଡ଼ିକି ଛାତ ଘରକୁ କଣ ପାଇଁ ଆସିଛ?
ଗୋପୀର ଗୋଟେ ଚିଠି ଡାକବାଲା ଦେଇଗଲା। ଭାବିଲି ସରକାରୀ ଚିଠି ହେଇଥିବ ବୋଧେ, ସେଇଥିପାଇଁ ମୁଁ ଚିଠି ଦେବାକୁ ଚାଲି ଆସିଲି।
ଆଉ ଦିଅ।
ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇ ଦେବା ଦରକାର।
କଣ? ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ରହିଲା ଯେ କାହାକୁ କହିବ ବୋଉ?
ଗୋପୀ ସବୁ ସତ କଥା ଜାଣିବା ଦରକାର।
ମା, ମା, ଇଆଡ଼େ ଇଆଡ଼େ। ଇଏ ଏ ମା, ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେ ତ ତାଙ୍କ ଘର ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ମାନେ ସମ୍ପର୍କୀୟ ଭିତରେ ସମ୍ପର୍କ ରଖିଛନ୍ତି। ଏ ମା, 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 ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ଯଦି ଶାଢ଼ୀକି ଅନେଇବ, ଅଧା ଥିଲା ରୋମାନ୍ସଟା ଟିକେ ପୁରା କରିଦେଇଥାନ୍ତି, ଟିକେ ଟିକେ।
ତମ ମୁହଁକୁ ଲଜ୍ଜା ଶରମ ଟିକେ ନାହିଁ?
ଏ ମୁଁ ବା ଏଇଆଟା କଣ ତମେ ଆଜି ଜାଣୁଛ? ଶାଢ଼ୀ କର, ଶାଢ଼ୀ କର। ଏ ମା, ମା, ତମେ ଯୋଉ ଏଇ ବୟସରେ ସେ ବୁଢାକୁ ଧରିକି କିଆ ବୁଦା ମୂଳେ ଖାଲି ଲାଲା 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 ହଉଛ।
ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ। ଆଚ୍ଛା ଶାଶୁ ମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ଏ, ଇଏ ପୁରୁଣା ରେଡିଓ।
ମାନେ?
ଥରେ ବାଜିଛି ମାନେ ବାରମ୍ବାର ବାଜିବ। ଗୋଟେ କାମ କରିବା, ମାଙ୍କୁ ମୁକ୍ତି ଦେଇଦେବା।
ମୁକ୍ତି?
କେତେ ଦିନ ଆଉ ବର୍ଷାରେ ଭିଜିଲା ପରେ ମୋ ସାଙ୍ଗରେ ତମେ ଜାଣିବ ମୁକ୍ତିର ମାନେ କଣ। ଆରେ ସଫା କରିଦବା। ମା, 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 ବନ୍ଧୁକରେ ଜଙ୍କ ଲାଗିଗଲାଣି, ଫୁଟେଇ।
ନା ନା, ନାଇଁ ନାଇଁ, ବାଲ୍ମୀକି, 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 ବନ୍ଧୁକ ନୁହଁ, ଏଇଟା।
ତଣ୍ଟି ଚିପିକି।
ତଣ୍ଟି ଚିପି।
I, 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 I.
ଆରେ, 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 କୁଆଡ଼େ, କୁଆଡ଼େ? ଆରେ, ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି ମୁଁ ସମସ୍ତଙ୍କୁ ଜଣେଇଦେବି। ବାଲ୍ମୀକି, ମାରିଦିଅ।
ଜୁଆଇବ, କଣ କିଛି ନ ଜାଣିଲା ଭଳି ମୁହଁକୁ ପୋତି ଛିଡା ହେଇଗଲ? କଣ ପାଇଁ ବୋଉକୁ ମାରିଦେବାକୁ ଯାଉଥିଲ?
ହଁ, ଗୋପୀ, ଗୋପୀ, ଜାଣିଛୁ, ସେ ଲୋକଟା ଆଉ ବୋଉଙ୍କର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏଡ଼ିକିଟେ ଛୁରୀ ଆଣିକିରି ବାଲ୍ମୀକିକୁ ଆଉ ମତେ ମାରିଦେବାକୁ ବସିଥିଲା। ସେଇ ହଁ, ସେଇଥିପାଇଁ ପରା ବାଲ୍ମୀକିର ଏଇ ବନ୍ଧୁକ ଆମ ଦି ଜଣକୁ ବଞ୍ଚେଇ ଦେଇଛି।
ଆଉ ବନ୍ଧୁକ ଦେଖେଇ ତ ବଞ୍ଚିଗଲ।
ହଁ।
ପୁଣି ମୋ ବୋଉକୁ କାହିଁକି ମାଡ଼ି ବସିଥିଲ?
ବାଲ୍ମୀକି କହିବେ।
ମୁଁ ରୁହ। ତାଙ୍କୁ ପଚାରିଲେ ତମେ କହୁଛ, ତମକୁ ପଚାରିଲେ ସେ କହିବ। ପାଳି କରିଦେଇଛ ନାଇଁ?
ନାଇଁ।
ହଉ, କୁହ।
ସେ କଥା କଣ କି ଭାଇ, ମାଙ୍କର ଭାରି ସୁଗାର ଫ୍ରି ମିଠା ପ୍ରତି ଅହେତୁକ ଦୁର୍ବଳତା ଟିକେ ଥିଲା।
ସେଇଥିପାଇଁ ମାଡ଼ି ବସିଲ?
ନା ନା, ସେ ଟିକେ ବାଲ୍ମୀକି ବା ବିସ୍ତାର ନ କଲେ ଲୋକ ବୁଝିପାରିବେନି।
ଏତେ ବିସ୍ତାର କରି କଣ କହୁଛ? ତମେ ଗୋଟେ ରାମାୟଣ ଲେଖିବ ଆଉ।
ହଁ, ନୂଆ ନୂଆ ଚାଲିଛି ଆଉ।
ହଉ, ଲେଖ ଲେଖ।
ସେ ମା କହିଥିଲେ ସୁଗାର ଫ୍ରି ମିଠା ନେଇକି ଆସିବ। ଯେହେତୁ ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛି, ମିଠାଟା ଆଣିବାକୁ ଭୁଲି ଯାଇଛି। କଥାରେ କଣ ଅଛି କହିଲ ଭାଇ, ତମେ ତ ସାଂସାରିକ ଲୋକ, ବୁଝିପାରୁଥିବ। ଘର ଭିତରେ ଭଲ ମନ୍ଦ ଦୁଃଖ ସୁଖ ଅଛି ନା ନାଇଁ? କଥାରେ କିଛି ନାହିଁ, ପନିକିଟା ଘର ଭିତରୁ ଆଣିକି ବାଡ଼ିଖିଆ ଯୋଗନିଖିଆ କହିକି ଏଇଠି ତ ମାରିବାକୁ ବସିଥିଲେ ଆଉ।
ମୋ ବୋଉ ତା ଜ୍ୱାଇଁକୁ ପନିକିରେ ହାଣି ଦେବାକୁ ବସିଥିଲା?
ହଁ ବା। ହଁ।
ପନିକିଟା କଣ ଉଡ଼ିଗଲା?
ଭାଉଜ।
ନା ନା, ପନିକି କଣ ଉଡେ ଯେ ଉଡ଼ିବ? ସେଇ କଥା ପରା ଗୋପୀ କହୁଛି, ଶୁଣୁନ। ବୋଉ ଏତେ ଜୋରେ ରାଗିଗଲେ ଯେ ରୋଷେଇ ଘରୁ ପନିକିଟା ଆଣିକି ବାଲ୍ମୀକିକୁ ହାଣି ଦବାକୁ ବସିଥିଲେ।
ହଁ, ସେ ତ କହିଲେ।
ହଁ, ସେଇଥିପାଇଁ ପରା ପନିକିଟାକୁ ତାଙ୍କ ହାତରୁ ଛଡେଇ ନେଇକି ମୁଁ ରୋଷେଇ ଘରେ ରଖିଦେଇଛି।
ବୁଦ୍ଧି ତମର।
ହଁ ଗୋପୀ।
ଓ।
ବୁଝେଇ କୁହ, ବୁଝେଇ କୁହ, କଣ ହେଇଛି କଣ?
ମତେ ତ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
କଣ?
ଗୋପୀ!
Silence! Just wait and watch.
ଭାଇ, ଇଏ ମୁଁ ନୁହଁ, ଏଇଟା ଏଆଇ ଭିଡ଼ିଓ, ଏଆଇ ଭିଡ଼ିଓ, ମୁଁ ନୁହଁ।
ତମେ ନୁହଁ?
ଏଇଟା ଏଡିଟିଂ ହେଇଛି।
ଶୁଣ ଶୁଣ ବାଲ୍ମୀକି।
ଆଜ୍ଞା।
ମିଛ କହି ଠକି ଦେବାକୁ ଚେଷ୍ଟା କର ନା। ତମେ କଣ ଭାବୁଛ ଏଇ ଭିଡ଼ିଓଟା ଖାଲି ମୋ ପାଖରେ ଅଛି?
ଆଉ?
ମୋ ସ୍ତ୍ରୀ ସହିତ ତମର ଏ ରିବନ ଫିତା ଗୀତରେ ରୋମାନ୍ସ ଭିଡ଼ିଓଟା ଓଡ଼ିଶା ସାରା ଭାଇରାଲ ହେଇ ସାରିଲାଣି। କଣ ଶୁଣେଇକି ଲାଜେଇଗଲ ନା କଣ? ତମେ ବୋଧେ ଜାଣିନା, ତମ କ୍ରେଜ ବଢି ଯାଇଛି ବା। ପର ସ୍ତ୍ରୀକୁ ପ୍ରେମ କଲେ କ୍ରେଜ ବଢି ଯାଇଛି ତମର। ସେଲ୍ଫି ନେବା ପାଇଁ ବହୁ ଭିଡ଼ ଜମୁଛି। ଆଚ୍ଛା ବାଲ୍ମୀକି, ମତେ ଗୋଟେ କଥା କହିଲ, ମୋ ସ୍ତ୍ରୀ ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ତମର ନାଇଁ, ସରି ସରି ସରି।
ପ୍ରେମରେ ବାଉଳା ହେଇଯାଉଛ।
ତମ ସ୍ତ୍ରୀ ମୋର
ହଁ।
ଖୁଡ଼ି।
ସମ୍ପର୍କ, ହଁ, ଖୁଡ଼ି।
I I.
ପ୍ରେମ ନିଶା ମୁଣ୍ଡରୁ ଉତୁରୁନି।
କଣ ଭାଉଜ ଭାଉଜ।
ଏତେ ଡେରିରେ ଭାବିକି କହୁଛ। ଆଚ୍ଛା, ଭାଉଜକୁ ଦେଖିଲେ ତମ ଦେହରେ କଣ କରେଣ୍ଟ ଲାଗିଯାଉଛି?
ଏ କଣ?
ସାପ ଭଳିଆ ନଟେ ହେଇଯାଉଛ। ୟାହି। ଶୁଣ ବାଲ୍ମୀକି, ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହେବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗେଇଥିଲି ଆଉ ଏଠି ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ଦେଖୁଥିଲି। ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଠିକ ସମୟରେ ଆସି ପହଞ୍ଚି ଗଲି।
ଗୋପୀ, ନାଇଁ।
ସ୍ତ୍ରୀର ସବୁ ସତ ଜାଣିଥିବା ସ୍ୱାମୀଟା ବଞ୍ଚି ରହିଲେ ଭୁଲ ହେଇଯିବ।
କୋଉ ସମ୍ବିଧାନରେ ଲେଖା ଅଛି?
ବାଲ୍ମୀକି ସମ୍ବିଧାନରେ ଲେଖା ଅଛି।
ଆଚ୍ଛା।
ବାହାକୁ ମାରିଥାନ୍ତି, ଏବେ ପୁଅକୁ ମାରିବି।
ଆରେ
ମାରିକି ସଫା କରିଦେବି।
ନାଇଁ ବାପା, ନାଇଁ। ଯଦି ପାଠ ତମେ ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ମାରନି। ମୋ ପୁଅକୁ ମାରନି ତମେ।
ମୋ ବୋଉର କିଛି କ୍ଷତି କରନି, ତମେ ମତେ ମାରିଦିଅ। ଆରେ, ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି, ମୋର ବଞ୍ଚି ରହି ଲାଭ କଣ? ମାର ବାଲ୍ମୀକି, ମାର ମତେ।
ନାଇଁ, ମୋ ପୁଅକୁ ମାରନି।
ଏଇ, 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 ବାଇ, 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 ବାଇ। କଣ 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 ମା ପୁଅ ବାଡ଼ିଆ ବାଡ଼ି ହେଲଣି ମରିବାକୁ? ଏଇ ତିରିଟା ବୁଢୀ, ତିରିଟା ବେଶୀ କଥା। ଭାଇ, ପୁଣି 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 ଦେଖିବୁ, ଏଇନା ଗଣି ଗଣି ମାରିବି, ବେତାଳିଆ ଜାଗାରେ ବାଜିବ ମୋ ନାଁ।
ମତେ ମାର।
ରୁହ, ଗଣି ଗଣିକି ମାରିବି, ସେମିତି କାହିଁ ହଉଛ? ଆରେ ଏକ, ଦୁଇ।
ନାଇଁ।
ସାଇ ବାବୁ, ଆପଣ ଫୁଟେଇଲେ ମତେ ଲାଗିଲା ପଛପଟୁ କିଏ ଗୋଟେ ଦାନା ଦେଇଦେଲା କିଲୋ ବୋଉଲୋ, ମୋ ଦେହ ହାତ କଣ ହେଇଗଲା। ଇଏ କଣ ମତେ ବାଡ଼ିଆ ବାଡ଼ି କରୁଛନ୍ତି? ଦେଲେ ସେ ବନ୍ଧୁକ ଦେଲେ, ଏଟା ବେକାରିଆ ସତର ଗୁଡ଼ା ମାରିକି ସଫା କରିଦେବି। ଏ ବୁଢୀ ବେଶୀ ହଉଛି।
ନାଇଁ ନାଇଁ ବାଲ୍ମୀକି, ଏମାନେ ମୋ ଶତ୍ରୁ ନୁହନ୍ତି।
ଆଉ କିଏ?
ଏମାନେ ମୋ ଅତି ନିଜର, ଅତି ଆପଣାର। ଆଚ୍ଛା ଶୁଲ, ମୁଁ ତମକୁ 50 ଲକ୍ଷ ଟଙ୍କା ଦେବି।
କେତେ କେତେ କେତେ?
50 ଲକ୍ଷ।
କଣ କରିବି?
ଜଣକୁ ମାରିବାକୁ ହବ।
ଆଗ ମାରିଦଉଛି, ପରେ ପଇସା ନେବି।
ନାଇଁ, ପରେ କହିବି କାହାକୁ ମାରିବି।
କାହାକୁ ମାରିବି ନହେଲେ ଟିକେ କହୁନାହାନ୍ତି।
ତାପରେ ଏଠି ସମସ୍ତେ ଅଛନ୍ତି, ତମେ ଯାଅ।
ଆଉ ଯଦି 1000 ଟଙ୍କା ଥବ ଫୋନ ପେ କରିବେ, ଗାଡ଼ିରେ ତେଲ ନାହିଁ ପକେଇକି ଯିବି।
ବାଲ୍ମୀ, ମୁଁ
କ ଖ ଗ ଘ ଉଁ, ତମର ଯୋଉ ମୁହଁ ମୋର ଜମା ପସନ୍ଦ ନୁହଁ।
ବାଲ୍ମୀ, ଧୋକା ଦେଲ। ଏ ବାଲ୍ମୀ, ଭଲ ଗଲନି।
ତମେ ନିଜ କଣ ଭାବିଛ, ହାଁ? ବାଲ୍ମୀକି ପାଖରେ ଆମକୁ ବଞ୍ଚେଇ ଆମ ଉପରେ ଦୟା କରୁଛ? ଆରେ, ତମକୁ ଚିହ୍ନିବାରେ ଏ ଆଖି ଆଉ କେବେ ଧୋକା ଖାଇବନି। ତମେ ମୋ ଭଉଣୀ ସୀମା ପ୍ରତି ଯେମିତି ଅତ୍ୟାଚାର କରିଛ, ମୃତ୍ୟୁ ବି ତମକୁ ଘୃଣା କରିବ, କୋକେଇ ବି ତମ ଶବ ଛୁଇଁବାକୁ ମନା କରିଦବ।
ଏ ଗୋପୀ, ତୁ ସାଇକୁ ସେମିତି କଥା କହ।
ମୁଁ ଜାଣିନ ବୋଉ, ଟଙ୍କା ଦେଇ ଏ ଲୋକଟା କାହାକୁ ବି ମାରି ଦେଇପାରେ। ମୋ ଭଉଣୀ ସୀମାର ଜୀବନକୁ ଇଏ ନର୍କକୁ ଠେଲି ଦେଇଛି।
ହଁ, ଭୁଲ କରିଛି ମୁଁ, ଆଉ ସେଥିପାଇଁ ଅନୁତାପ ବି କରୁଛି। କାହିଁକି ନା ଜାଣିନଥିଲି ଏ ବସ୍ତିର ଅସଲା ମଣିଷଟା ମୋ ମା ବୋଲି।